32ଟି ଜିଲ୍ଲାରେ ଶେଷ ହେଲା 960ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ପ୍ରକ୍ରିୟା। ଲଟେରୀ ହୋଇଥିବା ମୋଟ ଦୋକାନରୁ 50% ହାତେଇବାରେ ସଫଳ ହେଲେ ବିହାରର ବ୍ୟବସାୟୀ। ଆବେଦନ ଫି ବଢ଼ାଇ ସରକାର କମାଇଲେ ମୋଟା ଅଙ୍କର ରାଜସ୍ୱ, ହେଲେ ଓଡ଼ିଶା ବ୍ୟବସାୟୀ ସର୍ବଶାନ୍ତ। ଲାଇସେନ୍ସ ନେବା ପୂର୍ବରୁ ବାହାର ରାଜ୍ୟର ଲୋକଙ୍କୁ ଦେବାକୁ ପଡ଼ିବ 10 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ବଣ୍ଡ। ଓଡ଼ିଶାର 32ଟି ଅବକାରୀ ରାଜସ୍ୱ ଜିଲ୍ଲାରେ ଶେଷ ହୋଇଛି ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ ଲଟେରୀ ଉଠାଣ ପ୍ରକ୍ରିୟା। ସରକାରଙ୍କ ରାଜସ୍ୱ ଖାତାକୁ ପାଖାପାଖି 800 କୋଟି ଟଙ୍କା ତ ଆସିଛି, ହେଲେ ଏହି ଲଟେରୀର ଫଳାଫଳ ଓଡ଼ିଶାର ସ୍ଥାନୀୟ ବ୍ୟବସାୟୀଙ୍କ ନିଦ ହଜାଇ ଦେଇଛି। କାରଣ ଚଳିତ ବର୍ଷ ନିୟମରେ ବଡ଼ ସଂଶୋଧନ କରି ସରକାର ବାହାର ରାଜ୍ୟର ଲୋକଙ୍କ ପାଇଁ ଘର କିମ୍ବା ଜମିର ବାଧ୍ୟତାମୂଳକ ସର୍ତ୍ତକୁ ହଟାଇ ଦେଇଥିଲେ। ଫଳସ୍ୱରୂପ ଓଡ଼ିଶାର ପ୍ରାୟ 50% ମଦ ଦୋକାନ ଏବେ ବାହାର ରାଜ୍ୟର, ବିଶେଷ କରି ବିହାରର ବ୍ୟବସାୟୀଙ୍କ ହାତକୁ ଚାଲିଯାଇଛି ମଦ ଦୋକାନ। ତେବେ କେମିତି ହେଲା ଓଡ଼ିଶା ମଦ ବଜାରରେ ବାହାର ମାଫିଆଙ୍କ ଏହି ମେଗା କବ୍ଜା? ଆସନ୍ତୁ ପୁରା ଘଟଣା ଜାଣିବା। ତେବେ ସବୁ ଅବକାରୀ ଜିଲ୍ଲାରେ ଜିଲ୍ଲାପାଳ କିମ୍ବା ଏଡିଏମ୍ ମାନେ ଲଟେରୀ ଉଠାଇ 960ଟି ବିଦେଶୀ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଆବେଦନକାରୀଙ୍କ ନାଁ ଘୋଷଣା କରିଛନ୍ତି। ହେଲେ ଏହି ପୁରା ପ୍ରକ୍ରିୟା ପଛରେ ରହିଛି ସରକାରଙ୍କ ଏକ ବଡ଼ ଗୋଟି ଚାଳନା। 2021 ମସିହାରେ ଯେତେବେଳେ 1297ଟି ଦୋକାନ ପାଇଁ ଲଟେରୀ ହୋଇଥିଲା, ସେତେବେଳେ ବାହାର ଲୋକଙ୍କ ପାଇଁ ଓଡ଼ିଶାରେ ଘର କିମ୍ବା ଜମି ଥିବା ନିହାତି ଆବଶ୍ୟକ ବୋଲି ସରକାର ସର୍ତ୍ତ ରଖିଥିଲେ। ନନ୍ ରିଫଣ୍ଡେବଲ୍ ଆବେଦନ ଫି ଥିଲା 1 ଲକ୍ଷ ଟଙ୍କା। ହେଲେ ଚଳିତ ବର୍ଷ 2026ରେ ସରକାର ଏହି ଘର ଜମି ବ୍ୟବସ୍ଥାକୁ ହଟାଇ ଦେଲେ। ଏହା ବାଦ ଏମ୍ଜିକ୍ୟୁ ବଦଳରେ ଏମ୍ଜିଆର୍ ଲାଗୁ କରାଗଲା ଏବଂ ଆବେଦନ ଫି ବଢ଼ାଇ ଦେଶୀ ମଦ ଦୋକାନ ପାଇଁ 2 ଲକ୍ଷ ଓ ବିଦେଶୀ ଠିପି ବନ୍ଦ ଦୋକାନ ପାଇଁ 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଗଲା। ଏହି ମୋଟା ଅଙ୍କର ନନ୍ ରିଫଣ୍ଡେବଲ୍ ଫି ବୃଦ୍ଧି ସତ୍ତ୍ୱେ ମଧ୍ୟ ମଦ ଦୋକାନ ପାଇଁ ରେକର୍ଡ ସଂଖ୍ୟକ ପ୍ରାୟ 26,600ରୁ ଅଧିକ ବ୍ୟକ୍ତି ଆବେଦନ କରିଥିଲେ, ଯେଉଁଥିରୁ ସରକାର ପାଖାପାଖି 800 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି। ହେଲେ ଓଡ଼ିଶାରେ ଘର ଜମି ବାଧ୍ୟତାମୂଳକ ନଥିବାରୁ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ ପଶ୍ଚିମବଙ୍ଗର ବ୍ୟବସାୟୀମାନେ ମନ ଇଚ୍ଛା ଆବେଦନ କରିଥିଲେ। ବିଶେଷ କରି ବିହାରର ଲୋକମାନେ ଶହ ଶହ ସଂଖ୍ୟାରେ ଭାଗ ନେଇ ଲଟେରୀ ହୋଇଥିବା ଦୋକାନ ମଧ୍ୟରୁ 50% ଦୋକାନ ହାତେଇ ନେଇଛନ୍ତି। ତଥ୍ୟ କହୁଛି, ରାଜଧାନୀ ଭୁବନେଶ୍ୱରର 50ଟି ଦୋକାନରୁ 22ଟି ଏବେ ବିହାରଙ୍କ ହାତକୁ ଚାଲିଯାଇଛି। ସେହିପରି କଟକରେ 28, ମୟୂରଭଞ୍ଜରେ 18, ଯାଜପୁରରେ 15, ଝାରସୁଗୁଡ଼ାରେ 10, ନୟାଗଡ଼ରେ 9 ଏବଂ ପୁରୀରେ 7ଟି ଦୋକାନ ବିହାରୀଙ୍କ କବ୍ଜାକୁ ଚାଲିଯାଇଛି। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏକାଧିକ ମଦ ଦୋକାନ ବିହାରୀମାନେ ହିଁ ଚଳାଇବେ। ତେବେ ଏହି ବାହାର ରାଜ୍ୟର ବ୍ୟବସାୟୀମାନଙ୍କୁ ଲାଇସେନ୍ସ ନେବା ପୂର୍ବରୁ 10 ଲକ୍ଷ ଟଙ୍କାର ଏକ ଗ୍ୟାରେଣ୍ଟି ବଣ୍ଡ ଦେବାକୁ ପଡ଼ିବ, ଯାହାକୁ ନେଇ ରାଜ୍ୟର ସ୍ଥାନୀୟ ମଦ ବ୍ୟବସାୟୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ କିଛି ଦୋକାନ ପାଇଁ ଆବେଦନ ଆସିନଥିବା ବେଳେ ଆଉ କିଛି ଦୋକାନକୁ କୋର୍ଟରେ ମାମଲା ରହିଥିବାରୁ ପ୍ରାୟ 194ଟି ବିଦେଶୀ ମଦ ଦୋକାନ ପାଇଁ ଲଟେରୀ କରାଯାଇ ନାହିଁ। ଏହାସହ ପ୍ରାୟ 210ଟି ଦେଶୀ ମଦ ଦୋକାନ ପାଇଁ ମଧ୍ୟ ଏବର୍ଷ ଲଟେରୀ ମାଧ୍ୟମରେ ଲାଇସେନ୍ସ ଆବଣ୍ଟନ ହୋଇଛି। ବାଲେଶ୍ୱରରେ ମୋଟ 54ଟି ଦୋକାନ ପାଇଁ 585, ମୟୂରଭଞ୍ଜରେ 56 ଦୋକାନ ପାଇଁ 357, ଭଦ୍ରକରେ 49 ଦୋକାନ ପାଇଁ 640 ଏବଂ ରାଉରକେଲାରେ 32ଟି ଦୋକାନ ପାଇଁ 940 ଜଣ ବ୍ୟବସାୟୀ ଆବେଦନ କରିଥିଲେ। ସରକାର 800 କୋଟିର ରାଜସ୍ୱ କମାଇ ବାହାବା ନେଉଥିବା ବେଳେ ଓଡ଼ିଶାର ସ୍ଥାନୀୟ ବ୍ୟବସାୟୀଙ୍କ ପେଟକୁ କାହିଁକି ଲାତ ମରାଗଲା ଏବଂ ଓଡ଼ିଶା ବଜାରକୁ ବାହାର ଲୋକଙ୍କ ହାତକୁ କେଉଁ ସ୍ୱାର୍ଥରେ ଟେକି ଦିଆଗଲା, ଏବେ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। Bureau report, ଫୋକସ_ପ୍ଲସ।